ଲୋକନାଥ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁକେଶ, ଯେହେତୁ ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆସରିଛି ଆଉ କ୍ରାଇମବ୍ରାଞ୍ଚ ବି ତା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି। କ୍ୟାପିଟାଲ ହସ୍ପିଟାଲରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚର ମଧ୍ୟ ଉପରିସ୍ଥ ଅଧିକାରୀ ଉପସ୍ଥିତ ଅଛନ୍ତି। ଆଉ ଯଦି କହିବା, ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍, ଯେଉଁମାନେ ଫଟୋଗ୍ରାଫି କରିଛନ୍ତି, କେତେ କ୍ଷତ ରହିଛି, ଏଇସବୁ ଆକ୍ୱିଜିସନ୍ ସରିଲା ପରେ, ଫଟୋଗ୍ରାଫି ସରିଲା ପରେ ଯେଉଁ ନବ ଦାସଙ୍କର ଯେଉଁ ପାର୍ଥିବ ଶରୀରକୁ ରହିଛି, ତାକୁ ଏକ୍ସରେ ପାଇଁ ନିଆଯାଇଥିଲା। କାରଣ ଆଉ କିଛି ବୁଲେଟ୍ ରହିଯାଇଛି କି? କାରଣ ଯେମିତି ଖବର ଆଗରୁ ଜାଣିଥିବେ ଯେ ପ୍ରାୟ 4ରୁ 5 ରାଉଣ୍ଡ ଫାୟାରିଂ ହେଇତାର ଖବର ମଧ୍ୟ ଆସିଥିଲା। ତେଣୁ ସେଥିପାଇଁ ବଡ଼ିକୁ, ଯେଉଁ ପାର୍ଥିବ ଶରୀର ରହିଛି, ସେ ଶରୀରକୁ ଏବେ ଏକ୍ସରେ କରାଯାଇଛି। ଏକ୍ସରେରେ ଦେଖାଯାଇଛି କାଳିଆ କେଉଁଠି ବୁଲେଟ୍ କିମ୍ବା ଯେଉଁ ଆମେ କହୁଛେ ବୁଲେଟ୍ ରହିଯାଇଛି କି। ତେଣୁ ଇଏ ସବୁ ଭିତରେ ଇଏ ଦେଖନ୍ତୁ, ଇଏ ହେଉଛି ଚିତ୍ର କ୍ୟାପିଟାଲ ହସ୍ପିଟାଲ ଯେଉଁ ପୋଷ୍ଟମର୍ଟମ ରୁମ୍ ଯେଉଁଠି ରହିଛି, ଯେଉଁଠି ପୋଷ୍ଟମର୍ଟମ କରାଯାଏ, ଇଏ ହେଉଛି ସେଇ ଜାଗାର ଚିତ୍ର। କେଉଁଭଳି ଭାବରେ ପୋଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ତା ସହିତ ଯାହା ସୂଚନା ରହିଛି, ପୋଷ୍ଟମର୍ଟମ ଚାମ୍ବରରେ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ଯେଉଁ ତମାମ ପ୍ରକ୍ରିୟା ରହିଛି, ଇଏ ତମାମ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ତଥା କ୍ରାଇମବ୍ରାଞ୍ଚର ଉପରିସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ଏକ୍ସରେ ସରିଛି, ଏବେ ଆସିକି ତାଙ୍କର ପାର୍ଥିବ ଶରୀର ଯେଉଁ ପୋଷ୍ଟମର୍ଟମ ରୁମ୍କୁ ନିଆଯାଇଛି ଆଉ ଏବେ କିଛି ସମୟ ମଧ୍ୟରେ ପୋଷ୍ଟମର୍ଟମ ଆରମ୍ଭ ହୋଇଯିବ। ଯେହେତୁ ଏଠିକି ତାଙ୍କର ପାର୍ଥିବ ଶରୀର ପହଞ୍ଚିଲା ପରେ କ୍ରାଇମବ୍ରାଞ୍ଚର ଟିମ୍ ଆସିଲେ। ତାପରେ ଯେଉଁ ତାଙ୍କର ଯେଉଁ କହିବା ଯେଉଁ ଫଟୋଗ୍ରାଫି, ଯେଉଁ ସବୁ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯାହା ସବୁ ଯାଞ୍ଚ କରିବା କଥା ଶରୀରର, ସେ ସବୁ ପ୍ରକାର ଯାଞ୍ଚ କରାଗଲା, ଫଟୋଗ୍ରାଫି କରାଯାଇଛି। ତାପରେ ଯେଉଁ ପାର୍ଥିବ ଶରୀରକୁ ନିଆଗଲା ଏକ୍ସରେ ରୁମ୍କୁ, ଏକ୍ସରେ କରାଯାଇଛି ଆଉ ଏବେ ପୁଣି ଅଣାଯାଇଛି ପୋଷ୍ଟମର୍ଟମ ରୁମ୍କୁ ପୋଷ୍ଟମର୍ଟମ କରିବା ପାଇଁ। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର, ଯାହା ମଧ୍ୟ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ମଧ୍ୟ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ରହିଛି କିମ୍ବା ପୋଷ୍ଟମର୍ଟମ ଆରମ୍ଭ ହେଇଯିବ ଆଉ ଦୁଇ ଜଣିଆ ଡାକ୍ତରୀ ଟିମ୍ ଏହି ପୋଷ୍ଟମର୍ଟମ କରିବେ। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ଅଘଟଣ ଘଟିଛି, ଏହା ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଆଉ ଏଇଠି ପୋଷ୍ଟମର୍ଟମ ସରିଲା ପରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ବିଧାନସଭାକୁ। ବିଧାନସଭାରୁ ଯେଉଁମାନେ ଅଛନ୍ତି, ଯେଉଁ ରାଜନୈତିକ ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ଶେଷ ଦର୍ଶନ କରିବେ। ତା ସହିତ ବିଧାନସଭାରୁ ଅଣାଯିବ ତାଙ୍କର ସରକାରୀ ବାସଭବନକୁ, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି। ତେଣୁ ଯେହେତୁ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସବୁ ତଦନ୍ତ କରିବା କଥା, ପ୍ରାଥମିକ ପର୍ଯ୍ୟାୟରେ ସେ ସବୁ ତଦନ୍ତ କରିଛି। ତାର ଯେଉଁ ଫଟୋଗ୍ରାଫି ଯେଉଁମାନେ କରନ୍ତି, ଯେଉଁ ସବୁ ଇଭେଣ୍ଟ, ଯେଉଁ ପ୍ରମାଣ ଆକାରରେ ଯେଉଁ ସବୁ ଗ୍ରହଣ କରିବା କଥା, ଯେଉଁ ଫଟୋଗ୍ରାଫ ହୁଅନ୍ତୁ, ସେଇ ଯେଉଁ ଘାର କ୍ଷତ କୁହନ୍ତୁ, ଏଇସବୁ ଜିନିଷକୁ ପ୍ରାଥମିକ ପର୍ଯ୍ୟାୟରେ ଯାଞ୍ଚ କରାଯାଇଛି। ତାପରେ ସେଇ ପାର୍ଥିବ ଶରୀରର ଏକ୍ସରେ କରାଯାଇଛି ଆଉ କିଛି ସମୟ ମଧ୍ୟରେ ନବ ଦାସଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ତାର ପୋଷ୍ଟମର୍ଟମ କରାଯିବ। ମୁକେଶ।
ଲୋକନାଥ, ବର୍ତ୍ତମାନ ସମୟରେ କେଉଁ କେଉଁ ବରିଷ୍ଠ ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି? କାରଣ ପୋଷ୍ଟମର୍ଟମ ଶେଷ ହେବା ପରେ କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ବିଧାନସଭା ପରିସରକୁ ନିଆଯିବ ନବ ଦାସଙ୍କର ପାର୍ଥିବ ଶରୀରକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସୂଚନା ରହୁଛି ଆମ ପାଖରେ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଭିତରେ କମିଶନର ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ତା ସହିତ କ୍ରାଇମବ୍ରାଞ୍ଚର ଆଇଜି ମଧ୍ୟ ଅଛନ୍ତି, କ୍ରାଇମବ୍ରାଞ୍ଚର ଆହୁରି ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ଉପସ୍ଥିତିରେ ତଥା ଏଇ ଯେଉଁ ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ରହିଛି, ଯେଉଁଠି ପୋଷ୍ଟମର୍ଟମ କରାଯିବ, ସେ ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ସେଥିପାଇଁ ଯେଉଁ କ୍ୟାମେରା ଯେଉଁଥିରେ ଭିଡ଼ିଓଗ୍ରାଫି କରାଯିବ, ଯିଏ କରିବେ ସିଏ ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି। ତେଣୁ ଯେଉଁ ତମାମ ଯେଉଁ ଭିଡ଼ିଓଗ୍ରାଫି କରାଯିବ, ଯେଉଁ ପୋଷ୍ଟମର୍ଟମର ଯେଉଁ ପାର୍ଥିବ ଶରୀର ଯେଉଁ ପୋଷ୍ଟମର୍ଟମ କରାଯିବ, ତାକୁ ଭିଡ଼ିଓଗ୍ରାଫି କରାଯିବ। ତା ସହିତ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଆଉ କମିଶନର ମଧ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଭିତରେ। ତେଣୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ପୋଷ୍ଟମର୍ଟମ କରିବେ। ଆଉ କିଛି ସମୟ ମଧ୍ୟରେ ପୋଷ୍ଟମର୍ଟମ ଆରମ୍ଭ ହୋଇଯିବ। ଯେମିତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ, କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ।
ଓକେ, କିଛି ସମୟ ମଧ୍ୟରେ ପୋଷ୍ଟମର୍ଟମ ଆରମ୍ଭ ହୋଇଯିବ ଏବଂ ପୋଷ୍ଟମର୍ଟମ ଶେଷ ହେବା ପରେ ଏଠାରେ ସିଧାସଳଖ ବିଧାନସଭା ପରିସରକୁ ମଧ୍ୟ ନିଆଯିବ।